ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକଙ୍କ ସୁବିଧା ପାଇଁ ଆରମ୍ଭ କରାଯାଇଛି ମୋ ସରକାର 5ଟି ଜରିଆରେ ଅଧିକ କ୍ରିୟାଶୀଳ ହୋଇଛି ରାଜ୍ୟ ଶାସନ। ବିଧାନସଭାର ବଜେଟ ଅଧିବେଶନରେ ନିଜର ଅଭିଭାଷଣରେ ଏହା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସରକାରଙ୍କର ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରି ରାଜ୍ୟପାଳ କହିଛନ୍ତି ଯେ ଚାଷୀଙ୍କ ଆୟ ଦୁଇଗୁଣ ସହ ଚାଷର ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଛି। ଚାଷୀଙ୍କ ପାଇଁ କାଳିଆ ଏବଂ ପିଲାଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ହୋଇଛି। ଜଳ ଉତ୍ସ ଏବଂ ପାଇପ୍ ଜଳଯୋଗାଣ ପ୍ରକଳ୍ପରେ ବିଶୁଦ୍ଧ ଜଳ ମିଳୁଛି। 2020-21ରେ 1.84 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ରହିଛି। 5 ବର୍ଷରେ ବୃହତ୍ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଶେଷ ହେବ ଏବଂ 2020-21ରେ 200ଟି କ୍ଷୁଦ୍ର ଜଳସେଚନ ଭଣ୍ଡାରର ନିର୍ମାଣ ଲକ୍ଷ୍ୟ ରହିଛି। 48.38 ଲକ୍ଷ ଲୋକଙ୍କୁ ସାମାଜିକ ସୁରକ୍ଷା ପେନ୍ସନ ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହୁ ଲୋକ ଉପକୃତ ହେଉଛନ୍ତି ଏବଂ ମ୍ୟାଲେରିଆ ହ୍ରାସ ନେଇ ଓଡ଼ିଶା ମଡେଲକୁ ସ୍ୱୀକୃତି ଦେଇଛି WHO। SCB ମେଡିକାଲକୁ ବିଶ୍ୱସ୍ତରୀୟ କରିବା ସହ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ନବକଳେବର କାମ ଜାରି ରଖିଛନ୍ତି ସରକାର। ଓଡ଼ିଆ ଭାଷା ଓ ସଂସ୍କୃତିର ବିକାଶ ପାଇଁ ଅନେକ ଯୋଜନା ହୋଇଛି। ନିବେଶକଙ୍କ ପାଇଁ ଆମ ରାଜ୍ୟ ପ୍ରଥମ ପସନ୍ଦ ହୋଇଛି। 2014-15 ପରଠାରୁ 23 ଲକ୍ଷରୁ ଅଧିକ ପକ୍କା ଘର ନିର୍ମାଣ ହୋଇଛି। 19 ଲକ୍ଷ ପରିବାରକୁ କମ୍ ନିଯୁକ୍ତି ସୁଯୋଗ ମିଳିଛି। ଇଜ୍ ଅଫ୍ ଡୁଇଂ ଜରିଆରେ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦିଆଯାଉଥିବା ରାଜ୍ୟପାଳ କହିଛନ୍ତି। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ପାଇଁ ନୂଆ ନିର୍ଦ୍ଦେଶାଳୟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ପଦକ୍ଷେପ ଆଦି ସରକାରଙ୍କ ସଫଳତା ଏବଂ ଉଦ୍ୟମ ସମ୍ପର୍କରେ କହିଛନ୍ତି ରାଜ୍ୟପାଳ।
My government has taken a historic step to transform the infrastructure facilities around the Sri Mandir Puri, the epicenter of the sacred geography of Odisha. Similarly, my government has taken historic initiatives to transform the facilities around Sri Lingaraj Temple, Bhubaneswar. My government lays special emphasis on the development of agriculture sector through various interventions supported by a very comprehensive and more inclusive state agriculture policy. The income of the farmers has more than doubled in the past, and my government is poised to multiply farmers' income with more proactive developmental interventions in line with the national agenda of doubling farmers' income. My government implemented Kalia program from 2018-19 to benefit the low-income group population connected to farming with various packages, along with Kalia scholarship scheme to support children of Kalia beneficiaries pursuing professional technical courses. In the coming year, it is targeted to extend support to 50 lakh small and marginal farm families as well as 25 lakh landless agriculture households. For achieving the highest level of farmer satisfaction, my government has brought the services of agriculture under the 5T and Mo Sarkar from December 2019 with the objective of enhancing the delivery mechanism and reach out to every farmer at every corner of my state. Every district has in place a Mo Sarkar desk to take on the program at a greater pace.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପ୍ରଶଂସା ଏଥରକ ମିଳିଛି ଏବଂ ଯଦି ଦେଖିବା 5ଟି ଠାରୁ ଆରମ୍ଭ କରି ମୋ ସରକାର କଥା କହିବା, କୃଷି ଏବଂ କୃଷକଙ୍କ କଥା କହିବା ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ପର୍ଯ୍ୟଟନ ଉପରେ ଫୋକସ୍ କରୁଛନ୍ତି, ମନ୍ଦିରର ବିକାଶ କରିବା ପାଇଁ ପଦକ୍ଷେପ ନିଆଯାଉଛି, କୋଉଠି ନା କୋଉଠି ଯୋଉ ରାଜ୍ୟପାଳଙ୍କର ଅଭିଭାଷଣ ଯୋଉଠି ପ୍ରଶଂସା କରାଯାଇଥିଲା, କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଶାସନକୁ ଅଧିକ କ୍ରିୟାଶୀଳ କରିବ ଏବଂ ଅଧିକ ଆକ୍ଟିଭ ମୋଡକୁ ଆସିବେ ରାଜ୍ୟ ସରକାର।
ସ୍ନିଗ୍ଧା, ଯାହା କୁହାଯିବ ଯେ ରାଜ୍ୟପାଳଙ୍କ ଅଭିଭାଷଣକୁ ଯଦି ଆପଣ ଆରମ୍ଭରୁ ଶେଷ ଯାଏ ଗୋଟେ ଅନୁଧ୍ୟାନ କରିବେ, ତାହେଲେ ଗୋଟେ ପରାମର୍ଶ ଭିତ୍ତିକ ପ୍ରଶାସନ ଏବଂ ଯାତ୍ରା ବିକାଶ ହିଁ ହେଉଛି ଯାତ୍ରାର ମୂଳ ମନ୍ତ୍ର। ଏହାକୁ ହିଁ ଆୟୁଧ କରିକି ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା କିଭଳି ବିକାଶ ଅଭିମୁଖୀ ହେଇ ଚାଲିଛି ଏବଂ ବିକାଶ ଅଭିମୁଖୀ ଏ ଯୋଜନା ଗୁଡ଼ିକ ଅଭିପ୍ରେରିତ, ତାକୁ ହିଁ ଦୃଷ୍ଟିରେ ରଖିକି ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିଥିଲେ। ଏବଂ ଯଦି କୁହାଯିବ ଯେ ଅଭିଭାଷଣ ଯଦି ଆରମ୍ଭରେ ସେ ମୋ ସରକାର 5T ଏହା ହିଁ ଗୁରୁତ୍ୱ ପାଇଥିଲା। ଅନ୍ୟପକ୍ଷରେ ପର୍ଯ୍ୟଟନ ହେରିଟେଜ୍ କରିଡରକୁ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ଯଥେଷ୍ଟ ଗୁରୁତ୍ୱ ବହନ କରିଛି। ଅନ୍ୟପକ୍ଷରେ ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ସବୁଠୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଗବେଷଣା ପାଇଁକି ଏକ ନୂଆ ନୀତି, ନୂଆ ଯୋଜନା ମଧ୍ୟ ପ୍ରଣୟନ।
କରାଯାଇଥିବା ରାଜ୍ୟ ସରକାରଙ୍କ ତରଫରୁ ତାକୁ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି 75,000 ଯଦି କୁହାଯିବ ଯେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ରୀୟ ଢାଞ୍ଚାରେ ଯେଉଁ ରହିଛି ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରାଯିବ ଏବଂ କାଳିଆ ଯୋଜନାରେ 50 ଲକ୍ଷ କ୍ଷୁଦ୍ର ଚାଷୀ ଏବଂ 25 ଲକ୍ଷ ଭୂମିହୀନ, ନାମମାତ୍ର ଭୂମିହୀନ ଚାଷୀ, ଅର୍ଥାତ୍ 75 ଚଳିତ ଆର୍ଥିକ ବର୍ଷରେ 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଦେବା ପାଇଁକି ରାଜ୍ୟପାଳ ତାଙ୍କ ଅଭିଭାଷଣରେ ରଖିଥିଲେ। ସବୁଠୁ ବଡ଼ କଥା ହେଉଛି ଯଦି କୁହାଯିବ ଯେ ବିଜୁ ପକ୍କାଘର ଯୋଜନାରେ, ଯଦି କୁହାଯିବ ଆବାସ ଯୋଜନା, ଗ୍ରାମୀଣ ଆବାସ ଯୋଜନାରେ ମଧ୍ୟ ପାଖାପାଖି 2019 ବର୍ଷରେ 4 ଲକ୍ଷ ପାଖାପାଖି 2 ଲକ୍ଷ ଘର ମଧ୍ୟ ନିର୍ମାଣ ହେଇଛି। ଏସବୁ ବିକାଶର ଗୋଟେ ପଟେ ଚିତ୍ର ରଖିଥିଲେ। ଠିକ୍ ସେଭଳି SC ST ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି କଥା ହଉ, ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେହେତୁ ସଡ଼କ ଦୁର୍ଘଟଣା ରୋକିବା ପାଇଁକି ରାଜ୍ୟ ସରକାର ମଧ୍ୟ ନୂତନ ଗୋଟେ ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି, ତା ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ଥିଲା। ଏବଂ ଯେତେବେଳେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖୁଥିଲେ ସେତେବେଳେ କଂଗ୍ରେସର ବିଧାୟକମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହା ଦିଆଯାଉଥିଲା ରାଜ୍ୟପାଳ ତାକୁ ହିଁ ଗୃହ ଭିତରେ ପଢ଼ୁଛନ୍ତି ଏବଂ ଏଥିରେ ଅସନ୍ତୋଷ ପ୍ରକାଶ କରିକି ଗୃହରୁ କକ୍ଷତ୍ୟାଗ କରୁଥିଲେ ରାଜ୍ୟପାଳ ତାଙ୍କର ଅଭିଭାଷଣ ଯେତେବେଳେ ପଢ଼ୁଥିଲେ। ଏବଂ ଗୃହ ବାହାରେ ମଧ୍ୟ ଯିଏ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ଲିଖିତ ଭାବରେ ଯାହା ରାଜ୍ୟପାଳଙ୍କୁ ଯୋଗାଇ ଦିଆଯାଉଛି ସେ ତାକୁ ହିଁ ପଢ଼ୁଛନ୍ତି। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରହିଛି, ଚାଷୀଙ୍କର ଯେଉଁ ଦାବି ରହିଛି, ଚାଷୀ ଶୋଷଣର ଶିକାର ହେଉଛନ୍ତି, ରାଜ୍ୟରେ ବେକାରୀ ବଢ଼ିଛି, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ତମାମ ଅଭିଯୋଗର ଲମ୍ବା ଫର୍ଦ୍ଦ କଂଗ୍ରେସର ବିଧାୟକ ନରସିଂହ ମିଶ୍ର ଗୃହ ବାହାରେ ଗଣମାଧ୍ୟମ ରଖିଥିଲେ। ଅନ୍ୟପକ୍ଷରେ ସରକାରଙ୍କ ଯେଉଁ ବିକାଶର ଚିତ୍ର ରଖିଥିଲେ ଗୃହ ଭିତରେ ରାଜ୍ୟପାଳ, ଅନ୍ୟପଟେ ଅଭିଯୋଗର ଲମ୍ବା ଫର୍ଦ୍ଦ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇକି ଅଭିଯୋଗର ଲମ୍ବା ଫର୍ଦ୍ଦ ବାଢ଼ିଥିଲେ କଂଗ୍ରେସର ବିଧାୟକ ଦଳର ଯିଏ ରହିଛନ୍ତି ନେତା ନରସିଂହ ମିଶ୍ର। ଏବଂ ଏସବୁ ଭିତରେ ସବୁଠୁ ଆଶ୍ୱସ୍ତିର କଥା ମଧ୍ୟ ହେଉଛି ଯେ ଆଗାମୀ 2020-21 ବର୍ଷରେ 1,44,000 ହେକ୍ଟର ଚାଷ ହଜାର, 1,44,000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ନେଇକି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏବଂ ବାକି ଆଦର୍ଶ ବିଦ୍ୟାଳୟ କଥା ମଧ୍ୟ କହିଛନ୍ତି ଯେ ପାଖାପାଖି 314 ବ୍ଲକରେ, ସବୁ ବ୍ଲକରେ ଗୋଟେ ଆଦର୍ଶ ବିଦ୍ୟାଳୟ ହେବାକୁ ଯେଉଁ ରଖିଛି, ଆଉ 34ଟି ଆଦର୍ଶ ବିଦ୍ୟାଳୟ 2020-21 ବର୍ଷରେ 34ଟି ଆଦର୍ଶ ବିଦ୍ୟାଳୟ ଖୋଲିବ ଆଗାମୀ ଦିନରେ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଗ୍ରାମାଞ୍ଚଳ ଯଦି ପାଖାପାଖି 13ଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ବିକାଶ କଥା ମଧ୍ୟ ରହିଛି। ଏବଂ ଯଦି କୁହାଯାଏ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ତାଳେଶ୍ୱର ଉଦୟପୁରରେ ଯେଉଁ ସମୁଦ୍ର ତଟ ବିଶ୍ୱସ୍ତରୀୟ ବେଳାଭୂମିରେ କଟେଜ ମଧ୍ୟ ନିର୍ମାଣ କରାଯିବ।
ନିଶ୍ଚିତ ଭାବରେ ପର୍ଯ୍ୟଟନ ସ୍ଥଳୀ ଉପରେ ବର୍ତ୍ତମାନ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ଏବଂ ନିଜ ଅଭିଭାଷଣରେ ମଧ୍ୟ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟ ରହିଛି କେଉଁଭଳି ଭାବରେ ଲୋକଙ୍କ ପାଖରେ ତାହା ପହଞ୍ଚୁଛି ସେ ବାବଦରେ ମଧ୍ୟ ତଥ୍ୟ ରଖୁଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଏବଂ ଯଦି
ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଛି 5% ମହଙ୍ଗା ଭତ୍ତା। ସମସ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଏବେ ଯାହା ମହଙ୍ଗା ଭତ୍ତା ମିଳୁଥିଲା ତାଠାରୁ ଅଧିକ 5% ମହଙ୍ଗା ଭତ୍ତା ମିଳିବ। ଏହା ପିଛିଲା ଭାବରେ ଜାନୁଆରୀ 1ରୁ ଲାଗୁ ହେବ। ତାଛଡ଼ା ସପ୍ତମ ବେତନ କମିଶନର ବକେୟା ବର୍ଦ୍ଧିତ ଦରମାର 10% ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସିବିର ନବନିର୍ମାଣ ପାଇଁ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ। ଏହି କ୍ରମରେ ତାଳଦଣ୍ଡା କେନାଲ କୂଳର ଚିହ୍ନିତ ହୋଇଥିବା 8ଟି ମନ୍ଦିର ଏବଂ କିଛି କ୍ଲବକୁ ମଧ୍ୟ ଉଚ୍ଛେଦ କରାଯିବ। ଏବେ କିଛି ମନ୍ଦିର ଭଙ୍ଗା ସରିଲାଣି। ମନ୍ଦିରରେ ଥିବା ମୂର୍ତ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମନ୍ଦିର ଉଚ୍ଛେଦକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଉଚ୍ଛେଦକୁ ବିରୋଧ କରାଯାଉଥିବାରୁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଆସନ୍ତା 27 ତାରିଖ ସୁଦ୍ଧା ଜାଗା ଖାଲି କରିବାକୁ ସରକାରୀ କ୍ୱାର୍ଟର୍ସରେ ରହୁଥିବା ଲୋକମାନଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଇନଫୋସିଟିରେ ଯୁବତୀଙ୍କୁ ଗୁଳିମାଡ଼ ଘଟଣା, ରିମାଣ୍ଡ ପରେ ଜେଲ୍ ଗଲା ଆଶିଷ ନାୟକ। ତେବେ ଜେଲ୍ ଯିବାବେଳେ ଆଶିଷ ନାୟକ ପ୍ରତିକ୍ରିୟା ଦେଇଛି, କହିଛି ମୁଁ ସୁପାରି ନେଇନି, ମୁଁ ଜାଣିନି। ଏହି ଘଟଣାରେ ଗତକାଲି ଯୁବତୀଙ୍କ ପ୍ରଥମ ପୁରୁଷ ବନ୍ଧୁ ପ୍ରଦୀପ ଅଗସ୍ତି ଓରଫ ଟୁକୁ ଗିରଫ ହୋଇଥିଲା। ଘଟଣା ଦିନ ଗୁଳିକାଣ୍ଡ ସମୟରେ ଉପସ୍ଥିତ ଥିଲା ଟୁକୁ। ପ୍ରମାଣ ନଷ୍ଟ ଅଭିଯୋଗରେ ଟୁକୁକୁ ଗିରଫ କଲା ଇନଫୋସିଟି ପୋଲିସ। ଭୁବନେଶ୍ୱର ପଟିଆ ଶିଶୁ ବିହାରରେ ରୋମାନ୍ସ ବେଳେ ଗୁଳି ଫୁଟିବା ଘଟଣାର ଛାନଭିନ ଚଳାଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ପୁରୁଷ ବନ୍ଧୁ ଆଶିଷ ସହ ତାର ସାଙ୍ଗ ରାକେଶକୁ ମଧ୍ୟ ଗିରଫ କରାଯାଇଛି। ଏଥିସହ ହସ୍ପିଟାଲରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। କେଉଁ ଅବସ୍ଥାରେ ଗୁଳି ଫୁଟିଲା, ବନ୍ଧୁକ କେଉଁଠୁ ଆସିଲା, ଆଶିଷଙ୍କ ସହ ତାଙ୍କର ସମ୍ପର୍କ କଣ, ସେସବୁର ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଧୀରେ ଧୀରେ ଯଦିଓ ଘଟଣାରୁ ପରଦା ହଟିବାକୁ ଲାଗୁଛି, କିନ୍ତୁ ଏବେ ବି ସନ୍ଦେହରେ ରହିଛି ପୁରା ଘଟଣା। କଣ ବର୍ତ୍ତମାନର ଡେଭଲପମେଣ୍ଟ ରହୁଛି? ଭୁବନେଶ୍ୱର ଇନଫୋସିଟି ଯୁବତୀଙ୍କୁ ଗୁଳିମାଡ଼ ଘଟଣା ରିମାଣ୍ଡ ପରେ ଜେଲ୍ ଗଲା ଆଶିଷ ନାୟକ। ତେବେ ଜେଲ୍ ଯିବାବେଳେ ଆଶିଷ ନାୟକ ପ୍ରତିକ୍ରିୟା ମଧ୍ୟ ରଖିଛି। ସୁପାରି ନେଇନଥିବା କହିଛି ଆଶିଷ। ଏ ଘଟଣାରେ ଗତକାଲି ଯୁବତୀଙ୍କର ପ୍ରଥମ ପୁରୁଷ ବନ୍ଧୁ ପ୍ରଦୀପ ଅଗସ୍ତି ଓରଫ ଟୁକୁକୁ ମଧ୍ୟ ଗିରଫ କରାଯାଇଛି। ଘଟଣା ଦିନ ଗୁଳିକାଣ୍ଡ ସମୟରେ ଉପସ୍ଥିତ ଥିଲା ଟୁକୁ ଏବଂ ପ୍ରମାଣ ନଷ୍ଟ ଅଭିଯୋଗରେ ଟୁକୁକୁ ଗିରଫ କରିଛି ଇନଫୋସିଟି ପୋଲିସ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବର୍ତ୍ତମାନର ଡେଭଲପମେଣ୍ଟ କଣ? ଘଟଣାର ତଦନ୍ତ ବର୍ତ୍ତମାନ କେମିତି ଚାଲିଛି? ଯଦିଓ ଆଉ ଜଣଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରାଯାଇଛି।
ନା, ଦେଖନ୍ତୁ, ଆଶିଷ ନାୟକ ଯେ ଘଟଣାର ମୁଖ୍ୟ ଅଭିଯୁକ୍ତ, ଯିଏକି ପ୍ରଥମେ ତାକୁ ପୋଲିସ ଗିରଫ କରିଥିଲା, ସେ ଆଜି ତାକୁ ତାର 2 ଦିନିଆ ରିମାଣ୍ଡ ସରିବା ପରେ ତାକୁ ଆଜି କୋର୍ଟ ଚାଲାଣ କରା, ତାକୁ ଆଜି ଜେଲକୁ ପଠାଇ ଦିଆଗଲା। ଅନ୍ୟପଟେ ଦେଖିବେ, ଆଶିଷ ର ଯାହା ଷ୍ଟେଟମେଣ୍ଟ ରହିଛି କି ପ୍ରଥମ ଥର ପାଇଁ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛି, କହୁଛି ତା ନାଁରେ ଯୋଉ ଅଭିଯୋଗ ଆଣୁଥିଲେ ଯୁବତୀଙ୍କ ପରିବାର, ସେ ଆଶିଷ କୁ ଦିଆଯାଇଥିଲା ସୁପାରି, ସେ ସୁପାରି କଥାକୁ ସେ ପ୍ରତ୍ୟାଖ୍ୟାନ କରିଛି, ଖଣ୍ଡନ କରିଛି। ମୁଁ କୌଣସି ପ୍ରକାର ସୁପାରି ନେଇନାହିଁ କି ଘଟଣା ଦିନ କଣ ହେଇଥିଲା ମୁଁ ବି ଜାଣିନାହିଁ। ତେଣୁ ଯେତେବେଳେ ଜେଲ ଯାଇଥିଲା, ଜେଲ ଯାଉଥିବା ସମୟରେ ଆଶିଷ ସହିତ ଆମେ କଥାବାର୍ତ୍ତା କରିଥିଲୁ, ସେ ମଧ୍ୟ ସେ ସମୟ କହିଛି କି ମୁଁ ଏ ଘଟଣାରେ କିଛି ଜାଣିନାହିଁ କିମ୍ବା ସୁପାରି ନେଇନାହିଁ। ତେଣୁ କୁହାଯାଇପାରିବ ପ୍ରକୃତରେ ଏ ଘଟଣାରେ ଯେତିକି ପୋଲିସ ଘଣ୍ଟା ଚକଟା କରୁଛି, ସେଇ ଅନୁପାତରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଚରିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦେଖନ୍ତୁ, ପ୍ରଥମ ଯେତେବେଳେ ଆଶିଷ ଗିରଫ ହୋଇଥିଲା, ସେତେବେଳେ ଜଣା ପଡିଥିଲା କି ଯୁବତୀଙ୍କର ପ୍ରଥମ ବୟଫ୍ରେଣ୍ଡ ଆଶିଷ ହିଁ ଥିଲେ। କିନ୍ତୁ ଏବେ ଦେଖନ୍ତୁ, ଯେତେବେଳେ ପ୍ରଦୀପ ଗିରଫ ହେଲା, ପ୍ରଦୀପ ଗିରଫ ହେଲା ପରେ ଜଣା ପଡିଲା ଯୁବତୀଙ୍କର ଆଶିଷ ନୁହଁ, ପ୍ରଦୀପ ହଉଛନ୍ତି ତାଙ୍କର ବୟଫ୍ରେଣ୍ଡ ଥିଲେ। ତେଣୁ ଯେତିକି ପୋଲିସ ଘଣ୍ଟା ଚକଟା କରୁଛି, ଗୋଟେ ପରେ ଗୋଟିଏ ଚରିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଏଇ ଘଟଣାରେ ଏପର୍ଯ୍ୟନ୍ତ ଯିଏ ବନ୍ଧୁକ ରହିଥିଲା, ସେ ବନ୍ଧୁକ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବନ୍ଧୁକ କୁଆଡେ ଗଲା, ତାକୁ କୋଉଠି ଲୁଚେଇ ଦିଆଗଲା? ବନ୍ଧୁକ ନ ମିଳିଲେ ମାମଲା ମଧ୍ୟ ଦୁର୍ବଳ ହେବାର ବହୁତ ପସିବିଲିଟି ରହିଛି। ତେଣୁ ବର୍ତ୍ତମାନ ପୋଲିସର ପ୍ରାଇମେରୀ ଇନକ୍ୱାରି ହେଉଛି କି କିଭଳି ଭାବେ ବନ୍ଧୁକକୁ ତାକୁ ସିଜ୍ କରିବା ଏବଂ ଯୋଉ ରାକେଶ ତରାଇ, ଯିଏକି ବନ୍ଧୁକକୁ ପ୍ରମାଣ ନଷ୍ଟ କରିବା ପାଇଁ ଫୋପାଡିଥିଲା, କହୁଥିଲା ପୋଲ ତଳେ ମୁଁ ଫୋପାଡି ଦେଇଛି, ତାକୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି। ରାକେଶଠୁ ଅଧିକ ତଥ୍ୟ ମିଳିପାରିବ, ବନ୍ଧୁକ ସେ କୋଉଠି ନେଲା, ବନ୍ଧୁକ କାହା ପାଖରେ ଅଛି, ଯେହେତୁ ଫାୟାରିଂ କଲା ପରେ ଯୁବତୀଙ୍କ ଜଙ୍ଘରେ ଗୁଳି ବାଜିଛି। ତେଣୁ ବର୍ତ୍ତମାନ ପୋଲିସର ପ୍ରାଇମେରୀ ଇନକ୍ୱାରି ହେଉଛି, ପୋଲିସର ଫାଷ୍ଟ ଫୋକସ ହଉଛି କେବେ ବନ୍ଧୁକକୁ କିଭଳି ଭାବେ ଜବତ କରିବା। ଅନ୍ୟପଟେ ଆପଣ ଦେଖିବେ, ଦୁଇ ଦୁଇ ଜଣ ବର୍ତ୍ତମାନ ଜେଲରେ ରହିଲେ। ଘଟଣାର ଯେତିକି ଗୋଟେ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଦେଖିବେ, ଯୁବତୀଙ୍କର ବାପା ମା ମଧ୍ୟ ଅଭିଯୋଗ ଆଣୁଛନ୍ତି କି ମୋ ଝିଅକୁ ଜୀବନରୁ ମାରିଦେବା ପାଇଁ ସୁପାରି ନେଇଥିଲା ଆଶିଷ, ଆଉ ସୁପାରି ଦେଇଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୁବତୀଙ୍କର ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି ଗୋଟିଏ ଏବଂ ବର୍ତ୍ତମାନ ଘଟଣା ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରିବାରେ ଲାଗିଛି ପୋଲିସ ଏବଂ ପ୍ରାଥମିକ ସ୍ତରରେ ମଧ୍ୟ ବର୍ତ୍ତମାନ ବନ୍ଧୁକ ଉପରେ, ଯେଉଁ ବନ୍ଧୁକରୁ ଗୁଳି ଫୁଟା ଯାଇଥିଲା, ସେ ବନ୍ଧୁକ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଢେଙ୍କାନାଳ ସହରର ବାଜି ଚୌକ ସ୍ଥିତ ପୁରାତନ ମେଡିକାଲକୁ ସିଟି ହସ୍ପିଟାଲ ଦାବିରେ ବନ୍ଦ ପାଳନ କରାଯାଉଛି। ଢେଙ୍କାନାଳ କ୍ରିୟାନୁଷ୍ଠାନ କମିଟି ବନ୍ଦ ପାଳନ କରୁଛି। ଜିଲ୍ଲା ଓକିଲ ସଂଘ, ମିଳିତ ବଜାର ପୂଜା କମିଟି, ବଣିକ ସଂଘ, ସମସ୍ତ ନାଗରିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ବନ୍ଦରେ ସାମିଲ ହୋଇଛନ୍ତି। ସହରରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ନାଗରିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଆମର ମେସିନ୍ ନାହିଁ, ଏଠି ସୁବିଧା ନାହିଁ, ଆପଣ ପ୍ରାଇଭେଟକୁ ନେଇଯାଆନ୍ତୁ, ନଚେତ କଟକ ରେଫର କରିଦେଉଛନ୍ତି। ତେଣୁ ଆମର ଯେଉଁଠି ଅଛି, ଆମର ସିଟି ଯେଉଁଠି ପୁରୁଣା ହସ୍ପିଟାଲଟା ଆମର ଥିଲା, ସେଟାକୁ ଯଦି ପୁନର୍ବାର ଆଉ ଥରେ ସିଟି ହସ୍ପିଟାଲ କରାଯାଆନ୍ତା, ସେଠି ଡକ୍ଟର ନର୍ସ ସମସ୍ତଙ୍କୁ ଯଦି ପୁଣି ନିଯୁକ୍ତି କରାଯାଆନ୍ତା, ତାହେଲେ ଢେଙ୍କାନାଳବାସୀ ଆମେ ଉପକୃତ ହୁଅନ୍ତୁ।
ଢେଙ୍କାନାଳ ଜନସାଧାରଣ ଏତେ ଅତିଷ୍ଠ ହୋଇଗଲେ ଯେ ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ, ତେଣୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲେଇଲେ। ଢେଙ୍କାନାଳରେ ସ୍ୱାସ୍ଥ୍ୟ ସେବା ପୁରା ଡୁବି ଯାଇଛି। ଯେଉଁ ହସ୍ପିଟାଲ ନୂଆ ବୋଲି ସରକାର କଲେ, ସେଠି କିଛି ନାହିଁ।
ନିଶ୍ଚିତ ଏଇଟା ଫଳପ୍ରଦ ହେବ ଯେ ଢେଙ୍କାନାଳ ନାଗରିକ କମିଟି ତରଫରୁ ଯେଉଁ 12 ଘଣ୍ଟିଆ ବନ୍ଦର ଆହ୍ୱାନ ଦିଆଯାଇଛି, ଏହାକୁ ସମସ୍ତ ଅନୁଷ୍ଠାନ, ପାଖାପାଖି 30ଟି ଅନୁଷ୍ଠାନ ଢେଙ୍କାନାଳର ଏହାକୁ ସମର୍ଥନ ଜଣାଇଛନ୍ତି। ଏହା ଆମ ଢେଙ୍କାନାଳ ସହରବାସୀଙ୍କର ଏକ ବହୁତ ପୁରୁଣା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ବର୍ତ୍ତମାନ ଢେଙ୍କାନାଳ 12 ଘଣ୍ଟିଆ ବନ୍ଦକୁ ତାର ପ୍ରଭାବକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ କେମିତି ପ୍ରଭାବ ରହିଛି ଏବଂ କେଉଁ କେଉଁ ସଂଗଠନ ଏଥିରେ ସମର୍ଥନ ଦେଉଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି ରହିଛି ଢେଙ୍କାନାଳ ସହରରେ?
ଦେଖନ୍ତୁ ସ୍ନିଗ୍ଧା, 12 ଘଣ୍ଟିଆ ବନ୍ଦ ଡାକରା ଯେଉଁ ଦିଆଯାଇଥିଲା ଢେଙ୍କାନାଳ ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ, ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା ଏବଂ ଯେଉଁ ବାଇପାସ ଛକ ରହିଛି ଢେଙ୍କାନାଳର ତିନୋଟି, କୋରିଆ ବାଇପାସ ହଉ ବା କଲେଜ ବାଇପାସ ଏବଂ କଣ୍ଟାନାଳି ବାଇପାସ, ସମସ୍ତ ସ୍ଥାନରେ ଚକା ଜାମ ମଧ୍ୟ କରାଯାଇଥିଲା। ଗାଡି ମଟର ସବୁ ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ଯୋଉ 55 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡି ବି ଅଟକି ରହିଥିଲା। ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନ କଥା ଯଦି କହିବା ଏବଂ ଯୋଉ କଲେଜ ରହିଛି, ଅଫିସ ରହିଛି, ବ୍ୟାଙ୍କ ରହିଛି, ପେଟ୍ରୋଲ ପମ୍ପ, ସମସ୍ତ ଜିନିଷ ଆଜି ବନ୍ଦ ରହିଛି ଏବଂ 10ଟା ବେଳକୁ ସମସ୍ତ ଜାଗାରେ ବନ୍ଦ ପରେ ଯୋଉ ରହିଛନ୍ତି ଜିଲ୍ଲା ଓକିଲ ସଂଘ ଏବଂ ବଣିକ ସଂଘ, ମିଳିତ ବଜାର ପୂଜା କମିଟି ଏବଂ ବିଭିନ୍ନ ରାଜନୈତିକ ସଂଗଠନ ମଧ୍ୟ ଯେହେତୁ ଏଥିରେ ସାମିଲ ହୋଇଥିଲେ, ସମସ୍ତେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ବାନ୍ଦ କରିସାରିବା ପରେ ଦିନ 10ଟା ବେଳକୁ ଏକ ବିରାଟ ରାଲି ମଧ୍ୟ କରାଯାଇଥିଲା। ଯୋଉ ପୁରୁଣା ମେଡିକାଲ ଯୋଉ ରହିଛି ବାଜି ଚୌକ ଛକ ନିକଟରେ, ସେଠୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ଢେଙ୍କାନାଳର ବିଭିନ୍ନ ସଂଗଠନର ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ବିଶାଳ ଶୋଭାଯାତ୍ରା ବାଜି ଚୌକ ଛକରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସିଥିଲେ ଏବଂ ଅଫିସ ସାମ୍ନାରେ ବିଭିନ୍ନ ପ୍ରକାର ନାରାବାଜି କରିବା ପରେ ଜିଲ୍ଲାପାଳଙ୍କୁ ସ୍ମାରକୀ ପତ୍ର ମଧ୍ୟ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏବଂ ଦାବି ରହିଛି ସ୍ନିଗ୍ଧା ଯେ ଯେତେ ଶୀଘ୍ର ସମ୍ଭବ ଯଦି ରାଜ୍ୟ ସରକାର ଢେଙ୍କାନାଳରେ ସିଟି ହସ୍ପିଟାଲ ଯୋଉ ଦାବି ପୂରଣ ଯଦି କରାଯାଏ, ତେବେ ନିଶ୍ଚିତ ଭାବରେ ଢେଙ୍କାନାଳବାସୀ ଉପକୃତ ହେବେ। ଯେହେତୁ ସ୍ୱାସ୍ଥ୍ୟର କଥା ରହିଛି, ଗୋଟେ ଚିନ୍ତାଜନକ ବିଷୟ ରହିଛି ଢେଙ୍କାନାଳରେ, ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ ଦାବି ରହିଛି। ଏବଂ ଆମେ ମଧ୍ୟ ଯୋଉ ପୂର୍ବତନ ରହିଛନ୍ତି ରୁଦ୍ରପାଣି ମଧ୍ୟ ରହିଥିଲେ ରାଜ୍ୟସଭା ସାଂସଦ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ। ସେ ମଧ୍ୟ କହୁଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ଏଇଟା ଢେଙ୍କାନାଳବାସୀଙ୍କର ହଉଛି ଗୋଟେ ବଡ ଉଦ୍ଦେଶ୍ୟ ରହିଛି ଏବଂ ଏଇଟା ଯୋଉ ରହିଛି ଡିମାଣ୍ଡ, ଜେନ୍ୟୁନ ଡିମାଣ୍ଡ ରହିଛି। ନିଶ୍ଚିତ ଭାବରେ ଏଥିପ୍ରତି ସେ ଅନୁରୋଧ ମଧ୍ୟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଢେଙ୍କାନାଳବାସୀଙ୍କ ପାଇଁ ଗୋଟେ ସିଟି ହସ୍ପିଟାଲ ଖୁବ୍ ଶୀଘ୍ର ପୂରଣ।
ନିଶ୍ଚିତ ଭାବରେ ଦାବି ବର୍ତ୍ତମାନ ଜୋରଦାର କରାଯାଉଛି, ପିକେଟିଂ କରାଯାଉଛି। 12 ଘଣ୍ଟିଆ ଢେଙ୍କାନାଳ ବନ୍ଦର ପ୍ରଭାବ ମଧ୍ୟ କୋଉଠି ନା କୋଉଠି ପଡ଼ିଛି। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚୀନରେ ଭୟଙ୍କର ହେଉଛି କରୋନା ଭାଇରସ। ମୃତ୍ୟୁ ସଂଖ୍ୟା ଟପିଲାଣି 1400। ଘାତକ କରୋନା ଭାଇରସରେ 1471 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଚୀନର ହୁବେଇରେ ଆଉ 116 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ଚୀନରେ ଏବେ ସୁଦ୍ଧା 60,000 ଲୋକ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ମୃତ୍ୟୁ ଏବଂ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଥିବାରୁ ଚୀନ ସରକାରଙ୍କର ନିଦ ହଜିଯାଇଛି। କୋଭିଡ-19 ନିୟନ୍ତ୍ରଣ କରିବା ପାଇଁ ଚୀନ ସରକାର ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ବିଶେଷ ସଫଳତା ମିଳିନାହିଁ। କୋଭିଡ-19 ଆକ୍ରାନ୍ତଙ୍କୁ ଚିହ୍ନଟ ଲାଗି ଚୀନ ସରକାର କମ୍ପ୍ୟୁଟରାଇଜ୍ଡ ଟମୋଗ୍ରାଫି ସ୍କାନ୍ ନାଁରେ ଏକ ନୂଆ ପଦ୍ଧତି ଆପଣାଇଛନ୍ତି। ପୂର୍ବରୁ ରୋଗ ଚିହ୍ନଟରେ ବିଳମ୍ବ ହେଉଥିବା କାରଣରୁ ସଂକ୍ରମିତଙ୍କୁ ଚିକିତ୍ସା ଦ୍ୱାରା ଆରୋଗ୍ୟ କରାଯାଇ ପାରୁନଥିଲା, କିନ୍ତୁ ନୂଆ ପଦ୍ଧତିରେ ସଂକ୍ରମିତଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ପାରୁଥିବାରୁ ଚିକିତ୍ସା ଦ୍ୱାରା ସେମାନଙ୍କୁ ଆରୋଗ୍ୟ କରାଯାଇ ପାରିବ ବୋଲି ଚୀନ ସରକାର ଆଶା ରଖିଛନ୍ତି। ପୁଲୱାମା ଆକ୍ରମଣର ବର୍ଷପୂର୍ତ୍ତି ଅବସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। କାଶ୍ମୀରର ଲେଥପୋରା କ୍ୟାମ୍ପରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଉ ଏଥିଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ ମଧ୍ୟ କରାଯାଇଥିଲା। ଆଜିର ଦିନରେ ହିଁ ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତ ମାତାର ସୁଯୋଗ୍ୟ 40 ଜଣ ବୀର ସନ୍ତାନ ଶହୀଦ ହୋଇଥିଲେ। 2019 ଫେବୃଆରୀ 14 ତାରିଖରେ ଦେଶର ସୁରକ୍ଷା ବଳ ଉପରେ ହୋଇଥିଲା ସବୁଠୁ ବଡ଼ ଆତଙ୍କୀ ହମଲା। ସିଆର୍ପିଏଫ୍ ଯବାନ ଯାଉଥିବା ବେଳେ ସେମାନଙ୍କର ଗାଡ଼ି ଉପରକୁ ଆଇଇଡି ସହ ହୋଇଥିଲା ଆତଙ୍କବାଦୀ ହମଲା। ଏ ଘଟଣାରେ 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଆକ୍ରମଣ କରିଥିବା ଆତଙ୍କବାଦୀ ବି ପ୍ରାଣ ହରାଇଥିଲା। ଏହି ଘଟଣା ପରେ ସାରା ଦେଶରେ ଦେଖାଦେଇଥିଲା କ୍ରୋଧ ଓ ଆକ୍ରୋଶ। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ହାତ ଥିବା ଜଣାପଡ଼ିଥିଲା। ଆକ୍ରମଣର ପୁରା ବ୍ଲୁପ୍ରିଣ୍ଟ ପାକିସ୍ତାନରେ ତିଆରି ହୋଇଥିଲା। ଏହି ଘଟଣାକୁ ନେଇ ଭାରତ ପକ୍ଷରୁ କରାଯାଇଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରି ଉଡ଼ାଇ ଦେଇଥିଲା ଭାରତୀୟ ବାୟୁସେନା। ଏହି ଘଟଣାରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇବା ସହ ସେମାନଙ୍କର ଆଡ୍ଡା ନଷ୍ଟ ହୋଇଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶହୀଦ ହୋଇଥିବା ଯବାନମାନେ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ, ଯେଉଁମାନେ ଆମ ଦେଶକୁ ରକ୍ଷା କରିବା ପାଇଁ ନିଜ ଜୀବନ ସମର୍ପଣ କରିଦେଲେ।
ଭାରତ ସେମାନଙ୍କର ବଳିଦାନକୁ କେବେ ଭୁଲିବ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଟ୍ୱିଟ୍ କରି ରାଜନାଥ ଲେଖିଛନ୍ତି, ପୁଲୱାମା ଆକ୍ରମଣକୁ ଦେଶ କେବେ ଭୁଲି ପାରିବ ନାହିଁ। ଦେଶ ସର୍ବଦା ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବ ବୋଲି ଟ୍ୱିଟ୍ କରିଛନ୍ତି ରାଜନାଥ। ସିଆର୍ପିଏଫ୍ ମଧ୍ୟ ଶହୀଦ ଯବାନଙ୍କୁ ଜଣାଇଛି ଶ୍ରଦ୍ଧାଞ୍ଜଳି। ଟ୍ୱିଟ୍ କରି ଶହୀଦ ଯବାନଙ୍କୁ ସଲାମ ଜଣାଇଛି ସିଆର୍ପିଏଫ୍। ଯେଉଁମାନେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିଲେ, ସେମାନଙ୍କର ପରିବାର ସହ ସିଆର୍ପିଏଫ୍ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହୋଇଥିବା ଟ୍ୱିଟ୍ କରି ଲେଖିଛି ସିଆର୍ପିଏଫ୍।
मैं इंसाफ की बात नहीं करना चाहूँगा, मगर ये करना चाहूँगा कि सारे फोर्सेस ने मिल के पुलवामा अटैक के बाद एक कंसर्टेड एफर्ट किया था। आपको खुद मालूम है कि उनके चंद महीनों के अंदर जो मेन कॉन्स्पिरेटर्स थे और जो मेन टेररिस्ट थे वो न्यूट्रलाइज हो गए थे। उसके बाद कई लोग अरेस्ट हुए हैं जिन्होंने बाहर से एज OGW उनकी मदद की थी। तो जिन लोगों ने ये हादसा अंजाम दिया था उनका हिसाब किया जा चुका है। और बाकी रही बात फैमिलीज़, जिन मार्टियर्स की जो फैमिलीज़ हैं वो हमारे लिए सबसे महत्वपूर्ण हैं। And we have a structured system and we tried our best to take care of them.
Pulwama ଆଟାକ୍ର ବର୍ଷ ପୂର୍ତ୍ତି ଅବସରରେ ଶହୀଦ ଯବାନଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶହୀଦ ଯବାନଙ୍କର ବଳିଦାନ ଭାରତୀୟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ପୁଲୱାମା ଆଟାକ୍ରେ ଶହୀଦ ହୋଇଥିବା ଓଡ଼ିଶାର ଦୁଇ ବୀର ପୁତ୍ର ମନୋଜ ବେହେରା ଓ ପ୍ରସନ୍ନ କୁମାର ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତ ଆଜି ଶ୍ରେଷ୍ଠ ରାଷ୍ଟ୍ର ହେବାରେ ଯବାନଙ୍କର ପ୍ରମୁଖ ଭୂମିକା ରହିଛି। ଯବାନମାନେ ନିଜର ବର୍ତ୍ତମାନକୁ ବଳିଦାନ ଦେଇ ଭବିଷ୍ୟତର ସୁରକ୍ଷା କରୁଛନ୍ତି, ଯାହାର ଉଦାହରଣ ଓଡ଼ିଶାର ଶହୀଦ ବୀର ଯବାନ ମନୋଜ ବେହେରା ଓ ପ୍ରସନ୍ନ କୁମାର ସାହୁ। ଦେଶର ମାଟି, ପାଣି, ପବନ ସାହସୀ ଓ ବଳିଦାନ ଦେଉଥିବା ବୀର ଯବାନଙ୍କ ପାଇଁ ବଞ୍ଚିଛି ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପୁଲୱାମା ଶହୀଦମାନଙ୍କ ସ୍ମୃତିରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। କେଉଁଠି କ୍ୟାଣ୍ଡେଲ ମାର୍ଚ୍ଚ ତ କେଉଁଠି ପୁଷ୍ପମାଲ୍ୟ ଅର୍ପଣ ଓ ସାଧାରଣ ସଭା। କାଶ୍ମୀରର ପୁଞ୍ଚ ସେକ୍ଟରର ହଲଦୱାନୀରେ ହୋଇଛି ସ୍ୱତନ୍ତ୍ର ଉଦ୍ୟମ। ଏଠାରେ ପୁଲୱାମାର 40 ଜଣ ଶହୀଦଙ୍କ ସମେତ ସ୍ଥାନୀୟ ଅନ୍ୟ 2 ଜଣ ଶହୀଦଙ୍କ ସ୍ମୃତିରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଉଦ୍ୟାନ। ଏଥିରେ 42 ପ୍ରକାରର ଚାରା ରୋପଣ କରାଯାଇଛି। ଏହାଦ୍ୱାରା ପରିବେଶ ପ୍ରଦୂଷଣ କମ୍ କରାଯିବା ସହ ଶହୀଦଙ୍କ ସ୍ମୃତି ଲୋକଙ୍କ ହୃଦୟରେ ସର୍ବଦା ଜୀବିତ ରହିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
शहीद वाटिका जो पिछले साल हमला हुआ था कश्मीर के पास पुलवामा से में, तो उस हमले में जो हमारे वीर शहीद 40 सैनिक और 2 मेजर शहीद हुए थे, उनकी याद में हमने यहीं पर एक पुलवामा शहीद वाटिका स्थापित की है। इसमें 42 प्रजातियों का रोपण यहाँ पर किया गया है और ये सारी प्रजातियाँ जैव विविधता महत्व की हैं। इनमें फल और फूल सब में पूरे स्वभाव पर होंगे और चिड़ियों को भोजन मिलेगा और आशियाना मिलेगा। और तभी जब ये पौधे खिलकर बड़े होंगे तो ये हमारे जो शहीद हैं उनके लिए एक सच्ची श्रद्धांजलि होगी।
ପୁଲୱାମା ଶହୀଦମାନଙ୍କ ସ୍ମୃତିରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। କେଉଁଠି କ୍ୟାଣ୍ଡେଲ ମାର୍ଚ୍ଚ ତ କେଉଁଠି ପୁଷ୍ପମାଲ୍ୟ ଅର୍ପଣ ଓ ସାଧାରଣ ସଭା। କାଶ୍ମୀରର ପୁଞ୍ଚ ସେକ୍ଟରରେ ହଲଦୱାନୀରେ ହୋଇଛି ସ୍ୱତନ୍ତ୍ର ଉଦ୍ୟମ। ଏଠାରେ ପୁଲୱାମାରେ 40 ଜଣ ଶହୀଦଙ୍କ ସମେତ ସ୍ଥାନୀୟ ଅନ୍ୟ 2 ଜଣ ଶହୀଦଙ୍କ ସ୍ମୃତିରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଉଦ୍ୟାନ। ଏଥିରେ 42 ପ୍ରକାରର ଚାରା ରୋପଣ କରାଯାଇଛି। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।